ଆପଣ ପରିଚୟ ଟିକେ ଦିଅନ୍ତୁ, ତମ ନାଁଟା?
ଗୁରୁହରି ବେହେରା।
ଗାଁ ନା?
ସାଦପଡ଼ା।
ଆଉ ପଞ୍ଚାୟତ?
ପଞ୍ଚାୟତ ତ ଜେନାପୁର।
ବ୍ଲକ?
ବ୍ଲକ ଡେଲାଙ୍ଗ।
ଜିଲ୍ଲା?
ପୁରୀ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
କ'ଣ ହେଇଛି, ଆମର ତ କୋଠଘରଟିଏ ହେଇପାରୁନି, ଆଉ ରାସ୍ତାଟେ ବି ହେଇପାରୁନି, କିଛି ହେଇପାରୁନି।
ଜଣେଇଥିଲେ କାହାକୁ? କାହାକୁ କହିଥିଲେ?
ଆଉ କେତେ କାହାକୁ କୁହା ହେଲାଣି, କେହି କରୁନାହାନ୍ତି।
4-5 ଥର ଲେଖା କୁହା ହେଇକି ବି ଶୁଣୁନାହାନ୍ତି କେହି। ଆଉ ଯାଇ ଯାଇକା ବହୁତ ଅପଦସ୍ଥ ହେଇକି ଆମେ ଆସିଲୁ ବର୍ତ୍ତମାନ ପାଇଁ। ଆଉ ଆମେ ଚିକିତ୍ସା ପାଇପାରୁନୁ କାହାର ସୁବିଧା। ଆପଣଙ୍କ ସହଯୋଗ ଯଦି କିଛି ହେବ, ଆପଣ ସେଟା କରିବେ ଆପଣ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ। ନାଁଟା?
ସନାତନ ବେହେରା।
ଗାଁ ନା?
ଗାଁ ନା ସାଦପଡ଼ା, ଡେଲାଙ୍ଗ, ଜିଲ୍ଲା ପୁରୀ।
ଆଉ କ'ଣ ଆପଣଙ୍କର ଅଭିଯୋଗ?
ଆମର ଇତି ସମ୍ବିଧାନ ହେଉଛି ବର୍ତ୍ତମାନ। ଆପଣ ଟିକେ କ୍ୟାମେରା ଦେଖନ୍ତୁ, ଏଇ ଚାଳ ଘରେ ଆମେ ଆସି ବସିଲୁ ଆସିକି 25 ବର୍ଷ ହେଲା ଏମିତି ହେଇକି ପଡ଼ିକି ଅଛି। ବର୍ତ୍ତମାନ ଏଇ କୋଠଘର ଇଏ କିଛି ଆମର ସମ୍ବିଧାନ ହେଇପାରୁନି। ଯେହେତୁ ଆମେ ସମସ୍ତିକି ଯାଇକି ଜରସ୍ତ ହେଇକି ପଡ଼ୁଛୁ, ସବୁ ଜାଗାକୁ ଯାଇଛୁ, ଯେଉଁଠିକି ଆମେ ଯିବା କଥା ନୁହଁ ସେଠିକି ଆମେ ଯାଇଛୁ। ବିଧାୟକ ଆମକୁ କହିଲେ ହେଇଯିବ, ନମିନି କହିଲା ହେଇଯିବ, ସରପଞ୍ଚ କହିଲା ହେଇଯିବ, ସମସ୍ତେ କହିକି ବର୍ତ୍ତମାନ ବି ଆମର ହେବାକୁ ନାହିଁ। ଆମର ଏତିକି ଅନୁରୋଧ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଆପଣ ଘରକୁ ଟିକେ ସାହାଯ୍ୟ କରିକି ଆମେ ଟିକେ ଘରଟା ଟିକେ କଲେ ବହୁତ ଆମେ ଟିକେ ସୁବିଧା ପାଇପାରିବୁ।
ଏ ଦୃଶ୍ୟ ହେଉଛି ପୁରୀଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ସାଦପଡ଼ା ଅନୁସୂଚିତ ଜାତି ସାହିର ରାସ୍ତାର ଦୃଶ୍ୟ। ରାସ୍ତା ଅଛି, ହେଲେ ଅତି ଶୋଚନୀୟ ଅବସ୍ଥା। ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ କହିବା କୋଠଘର କଥା, ବିଗତ ବର୍ଷ ହେଲା ଏ ଗାଁକୁ କୋଠଘରଟିଏ ନାହିଁ। SC ST ମାନଙ୍କ ପାଇଁ ବିକାଶ ପାଇଁ ପଇସା ଆସୁଥିବା ବେଳେ ପଇସା ଯାଉଛି କୁଆଡ଼େ ଏବଂ କାହିଁକି ବିକଶିତ ହୋଇପାରୁନାହିଁ ଅନୁସୂଚିତ ଜାତି ସାହି? ତେଣୁ ଯଥାଶୀଘ୍ର ଏ ଗାଁକୁ କୋଠଘରଟିଏ ଯୋଗାଇ ଦେବା ସହିତ ରାସ୍ତାଟିଏ ଯୋଗାଇ ଦେବା ପାଇଁ ବିଧାୟକ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ର ନିବେଦନ କରୁଅଛୁ।